କାମାକ୍ଷାନଗରରେ ଖସିଲା ପାଇଲଟ ଟ୍ରେନିଂ ବିମାନ। ଦୁର୍ଘଟଣାରେ ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଛି। ଜଣେ ମହିଳା ଟ୍ରେନି ସହ ପ୍ରଶିକ୍ଷକ ପାଇଲଟଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଦୁଇ ଜଣଙ୍କୁ ମୃତ ଘୋଷଣା କରାଯାଇଥିଲା। ମୃତକ ତାମିଲନାଡୁର ଅନିଶା ଫାତିମା ଏବଂ ବିହାରର ସଞ୍ଜୟ ଝା। କଙ୍କଡ଼ାହାଡ଼ ବିରାଶାଳ ଏୟାରଷ୍ଟ୍ରିପ୍ରେ ବିମାନଟି ଉଡ଼ାଣ ଭରିବା ବେଳେ ଖସି ପଡ଼ିଥିଲା। ବୈଷୟିକ ତ୍ରୁଟି ପାଇଁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୁଷ୍ମନ୍ତ ମହାନ୍ତି। ଆଉ ଦୁଷ୍ମନ୍ତ, ବର୍ତ୍ତମାନ ଘଟଣାସ୍ଥଳର ଚିତ୍ର କ'ଣ ଅଛି? ଭଗ୍ନାବଶେଷକୁ ନେବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କ'ଣ କରାଯାଉଛି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପକ୍ଷରୁ?
ଦେଖନ୍ତୁ ବିଭୁରଞ୍ଜନ, କହି ରଖିବି ଆଜି ଢେଙ୍କାନାଳ କଙ୍କଡ଼ାହାଡ଼ ଯେଉଁ ବିରାଶାଳ ଏୟାର ଷ୍ଟ୍ରିପ୍ ଅଛି, ସେଠାରେ ସକାଳ 6:30 ସମୟରେ ଏକ ଅଭାବନୀୟ ଘଟଣା ଘଟିଯାଇଥିଲା, ଯାହାକି ଗୋଟେ ତାଲିମ ପ୍ରାପ୍ତ ଦେଉଥିବା ଏକ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାକି ମଡେଲ ଥିଲା VT-ENF। ସେଇ ହଳଦିଆ ରଙ୍ଗର ବିମାନଟି ଆଜି କୌଣସି ଏକ ତ୍ରୁଟି ଯୋଗୁଁ, କୌଣସି କାରଣବଶତଃ ସକାଳ 6:30ରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଯେଉଁ ବିମାନ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି, ଯାହାକି ଯିଏକି ତାଲିମ ଦେଉଥିଲେ, ଯିଏକି ଟ୍ରେନର ଥିଲେ ସଞ୍ଜୟ ଝା, ଯିଏକି ବିହାରର, ଏବଂ ଯିଏ ତାଲିମ ନେଉଥିଲେ ସେ ହେଉଛି ତାମିଲନାଡୁର ଅନିଶା ଫାତିମା। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଯେତେବେଳେ ବିମାନଟି ଗୋଟିଏ ରାଉଣ୍ଡ ମାରି, ଯାହା ସୂଚନା ନେଇଥିଲୁ, ଏସ୍ପି ଆସିଥିଲେ, ଘଟଣାସ୍ଥଳରେ ତଦନ୍ତ କରି ଯାଇଥିଲେ ଏବଂ ଆମେ ଯାହା ସୂଚନା ନେଉଥିଲୁ, ଏସ୍ପିଙ୍କ କହିବା କଥା ଯାହା ଥିଲା ଯେ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ବିମାନଟି ଗୋଟିଏ ରାଉଣ୍ଡ ମାରିଥିଲା ଏୟାରରେ ଏବଂ ବିମାନଟି ଅବତରଣ କରିବା ସମୟରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଖୁବ୍ କମ୍ ଉଚ୍ଚାରୁ ବିମାନଟି ତଳେ ପଡ଼ିଥିଲା ଏବଂ ଯାହାଫଳରେ କି ବିମାନଟି ଦୁର୍ଘଟଣା ହେଇଥିଲା ଏବଂ ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା। ଏବଂ ଘଟଣାସ୍ଥଳରେ ଏସ୍ପି ଆସିକି ତଦନ୍ତ କରିଛନ୍ତି ଏବଂ କାଙ୍କଡ଼ାହାଡ଼ ପୋଲିସ ଆସି ପହଞ୍ଚିଛି। କିନ୍ତୁ ଯେଉଁ ଗତିର ଯେଉଁ ରହିଛନ୍ତି ଅଧିକାରୀମାନେ, ସେମାନେ ଆସିକି ଖୁବ୍ କମ୍ ସମୟ ମଧ୍ୟରେ ଏହି ଘଟଣାସ୍ଥଳରେ ପହଞ୍ଚିବେ। ଏବଂ ବର୍ତ୍ତମାନ ସୁଦ୍ଧା ବି ମୁଁ ଯାହା ଭିଜୁଆଲ ଦେଖେଇବି ଯେ କ୍ୟାମେରା ପର୍ସନକୁ, ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ବିରାଶାଳ ଏୟାର ଷ୍ଟ୍ରିପ୍ର ଯେଉଁ ମୁଖ୍ୟ ଫାଟକ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ପୋଲିସ ପକ୍ଷରୁ ସିଲ୍ କରିଦିଆଯାଇଛି, ବନ୍ଦ କରିଦିଆଯାଇଛି ଏବଂ କାହାରିକି ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ କିମ୍ବା ବାହାର କେହି ସ୍ଥାନୀୟ ଲୋକ କୁହନ୍ତୁ, କେବଳ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି, ଏୟାର ଷ୍ଟ୍ରିପ୍ର ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଯେଉଁ କର୍ମଚାରୀ ଥିଲେ ଏବଂ ପିଲା ଯେଉଁ ଛାତ୍ରଛାତ୍ରୀ ଥିଲେ, ସେଇମାନଙ୍କୁ ହିଁ କେବଳ ଅନୁମତି ଦିଆଯାଇଛି। କିନ୍ତୁ ଆଉ କାହାରିକୁ ଛାଡ଼ି ଦିଆହେଉନି ଏବଂ ପୋଲିସ ମଧ୍ୟ ଭିତରେ ମୁତୟନ ଅଛନ୍ତି। କିନ୍ତୁ ଯାହା ଅପଡେଟ୍ ଦିଆହେଉଛି ଯେ ପୋଲିସ ପକ୍ଷରୁ ମଧ୍ୟ ପରିବାର ବର୍ଗକୁ ସୂଚନା ଦିଆଯାଇଛି ଏବଂ ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଗତି ତରଫରୁ ମଧ୍ୟ ପରିବାର ଦୁଇ ମୃତକଙ୍କ ପରିବାରକୁ ମଧ୍ୟ ସୂଚନା ଦିଆଯାଇଛି। ବିଭୁରଞ୍ଜନ।
ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ କେତେ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଅନ୍ୟପଟେ ଏ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ଉଭୟଙ୍କ ବୟସ କେତେ?
ଦେଖନ୍ତୁ, ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ତିନୋଟି ବିମାନରେ ପିଲାମାନେ, ଛାତ୍ରଛାତ୍ରୀମାନେ ତାଲିମ ନେଉଥିଲେ ଏବଂ ତା ନିକଟସ୍ଥରେ ଯେଉଁ ଆଉ ଦୁଇ ଛାତ୍ର ମଧ୍ୟ ଅପେକ୍ଷାରେ ଥିଲେ। ସେଇ ଯେଉଁ ଅନିଶା ଫାତିମା ଟ୍ରେନିଂ ଉଡ଼ାଣ ଭରିବା ପରେ ଆଉ ଦୁଇ ଛାତ୍ରୀ ମଧ୍ୟ ତାଲିମ ନେଇଥାନ୍ତି। ଯେତେବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସଙ୍ଗେ ସଙ୍ଗେ ସେ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଯେହେତୁ ଦୁଇ ଜଣ ଝିଅ ଥିଲେ, ତେଣୁକରି ତାଙ୍କୁ ସେ ଉଦ୍ଧାର କରିପାରିନଥିଲେ। ପରବର୍ତ୍ତୀ ସମୟରେ ସେ ଅଫିସକୁ ଆସିକି ଯୋଗାଯୋଗ କରିଥିଲେ ଏବଂ ଅଫିସରେ ଆସିକି ସୂଚନା ଦେବା ପରେ ଅଫିସର ଅନ୍ୟାନ୍ୟ କର୍ମଚାରୀ ଯାଇକି ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବିରାଶାଳ ମେଡିକାଲକୁ ନିଆଯାଇଥିଲା। ପରେ ପରେ କାମାକ୍ଷାନଗର ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଯଦି କେତେ ପିଲା, ଯଦି କହିବା 20ରୁ ଉର୍ଦ୍ଧ୍ୱ ପିଲା ଏଠି ଟ୍ରେନିଂ ନେଉଥିଲେ ଏବଂ ଏ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଗତ ବର୍ଷଠୁ ଚାଲିଥିଲା ଏବଂ 3 ମାସ ଧରି ଲକଡାଉନ ଯୋଗୁଁ ବନ୍ଦ ଥିଲା। କିନ୍ତୁ ଗତ ଜୁନ 1 ତାରିଖଠୁ ଏଠାରେ ପୁଣି ଥରେ ଚାଲୁ ବିମାନ ଉଡ଼ାଣ ଭରିଥିଲା ଏବଂ ପିଲାମାନେ ଯେଉଁ ଛାତ୍ରଛାତ୍ରୀମାନେ ଥିଲେ, ସମସ୍ତେ ଟ୍ରେନିଂ ନେଉଥିଲେ। ବିଭୁରଞ୍ଜନ।
ଅଭ୍ୟାସ ଉଡ଼ାଣ ଭରିବା ପୂର୍ବରୁ ଯେଉଁ ଏସ୍ଓପି ରହିବା କଥା ବା ଯାଞ୍ଚ କରାଯିବା କଥା, ପ୍ରକୃତରେ ଇଏ ଉଡ଼ାଣ ଭରିବା ପାଇଁ ଯୋଗ୍ୟ ନା ନାହିଁ, ଏସବୁ ଏସ୍ଓପିକୁ ପାଳନ କରାଯାଇଥିଲା କି? ସେ ସମ୍ପର୍କିତ କୌଣସି ପ୍ରକାର ପ୍ରତିକ୍ରିୟା ବା ସୂଚନା ଆସୁଛି କି?
ଦେଖନ୍ତୁ, ଯାହା ରହିଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କର ଆମେ ଯାହା ସୂଚନା ନେଉଥିଲୁ, ବିଶେଷ ଯାହା ସୂଚନା ନେଉଥିଲୁ, ତାଙ୍କର କହିବା କଥା ସମସ୍ତ ଯାଞ୍ଚ ପରେ ହିଁ ଆଜି ସକାଳ 6:30ରେ ଉଡ଼ାଣ ଭରିଥିଲା ଏବଂ ସଞ୍ଜୟ ଝା ଯେ ଟ୍ରେନର ଥିଲେ, ସେ ଜଣେ ଉତ୍ତମ ପ୍ରଶିକ୍ଷକ ବୋଲି ଜଣାଶୁଣା ଯେ ସେ ସଂସ୍ଥାର। ଏବଂ ଯେଉଁ ବିମାନଟି ଦୁର୍ଘଟଣା ହେଇଛି, ସବୁଠାରୁ ବଡ଼ କଥା ସେ ହେଉଛି ୱାର୍ଲଡର ଲାଟେଷ୍ଟ ଏୟାରକ୍ରାଫ୍ଟ, ଯେଉଁକି VT-ENF ଯେଉଁ ବିମାନ ଏୟାରଟା ଥିଲା, ଯେଉଁ ପ୍ଲେନ୍ଟି ଥିଲା, ଏରୋପ୍ଲେନ୍ଟି ଥିଲା, ଯାହାକି ତାଲିମ ନେଉଥିଲେ ଛାତ୍ରଛାତ୍ରୀମାନେ ସେଇ ବିମାନରେ। ବିଭୁରଞ୍ଜନ।
ବିଲକୁଲ, ଆମେ ଆଶା କରିବା ଏକ ବିହିତ ତଦନ୍ତ ହେଉ ଏବଂ ପ୍ରକୃତରେ କେଉଁ କାରଣ ପାଇଁ ଏହି ଦୁର୍ଘଟଣା ଘଟିଲା, ଏସ୍ଓପି ପାଳନ କରାଯାଇଥିଲା କି ନାହିଁ ଏବଂ ତଦନ୍ତ ପରେ ହୁଏତ କିଛି ସ୍ପଷ୍ଟ ହେବ ଏବଂ ଆଶା କରିବା ଭବିଷ୍ୟତରେ ଏଇଭଳି ଆଶଙ୍କା ବା ଏଇଭଳି ଦୁର୍ଘଟଣାକୁ ଏଡ଼ାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ।